ରାମାନୁଜଁକର୍ ଜନ୍ମ ଦିବସ୍ କେ ସରକାର ଘୋଷଣା କରିଥିଲେ ଯେ ଗଣିତ ଦିବସ୍ ରୂପେ ପାଳନ କରବାର୍ ଲାଗି। ବହୁତଟେ ଛାତ୍ରଛାତ୍ରୀ ଆଜିକା ଗଣିତ ଦିବସ୍ ପାଳନ କରୁଛନ୍। ତ ହେନ୍ତା ଆମର ବଲାଙ୍ଗିର ସରସ୍ୱତି ଶିଶୁ ବିଦ୍ୟା ଜ୍ଞାନ ମନ୍ଦିରରେ ବହୁତଟେ ଛାତ୍ରଛାତ୍ରୀ ଆଉ ଗୁରୁଜୀ ଗୁରୁମା ମାନେ ରହିକରି ଆଜି ଗଣିତ ଦିବସ୍ ପାଳନ କରୁଛନ୍। ତ କେନ୍ତା କାଣା ଗଣିତ ଦିବସ୍ ପାଳନ କରୁଛନ୍ ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେ କ୍ଲାସରେ ପଢୁଛ?
7।
ଆଜି କାଣା ପାଳନ ହଉଛି ତମ ସ୍କୁଲରେ?
ଗଣିତ ଦିବସ୍।
ଗଣିତ ଦିବସ୍। ତ ଗଣିତ ଗୋଟେ ଛୁଆ ଲାଗି କେତେ ଜରୁରୀ ଆଉ ପାଠ ପଢ଼ବାରଟା କେତେ ଜରୁରୀ?
ପାଠ ପଢ଼ବାରଟା ସବୁ ଛୁଆ ଲାଗି ବହୁତ ଜରୁରୀ ଏ। ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଗଣିତ ବି ବହୁତ ଜରୁରୀ ଏ। ଆଜି ଆମର୍ ସ୍କୁଲରେ ଗଣିତ ଦିବସ୍ ପାଳନ କରାଯାଉଛି। ସେଥିରେ ମୁଇଁ ପରିମିତି ଓ ତାର ବ୍ୟବହାର ପ୍ରୋଜେକ୍ଟ ବନେଇଛେଁ। ମୁଇଁ ଏଥିରେ ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସାମାନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ବୃତ୍ତ ବିଷୟରେ ତାର ପରିସୀମା ଓ କ୍ଷେତ୍ରଫଳ କେନେକରି ବନେଇଛେଁ।
ଆଜି ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଗଣିତ ଦିବସ୍ ପାଳନ କରାଯାଉଛି।
ଗଣିତ ଦିବସରେ ତମେ କାଣା ପ୍ରୋଜେକ୍ଟ ବନେଇକିରି ଆଣିଛ?
ଗଣିତ ଦିବସରେ ଗଣିତଜ୍ଞମାନଙ୍କର ଫଟୋଚିତ୍ର ପ୍ରଦର୍ଶନର ପ୍ରତିଯୋଗିତାରେ ଭାଗ ନେଇଥିଲି ଆଉ ଏଇଟା ଆର୍ଯ୍ୟଭଟ୍ଟଙ୍କର ଫଟୋଚିତ୍ର କରିଥିଲି। ସେ ଆର୍ଯ୍ୟଭଟ୍ଟ 476 ଖ୍ରୀଷ୍ଟାବ୍ଦରେ ପାଟଣାର କୁସୁମପୁରରେ ଜନ୍ମଗ୍ରହଣ କରିଥିଲେ। ପାଟଣାର ପୁରାତନ ନାମ ଥିଲା ପାଟଳିପୁତ୍ର। ସେ ଆର୍ଯ୍ୟଭଟ୍ଟୀୟ ରଚନା କରିଥିଲେ ଏବଂ ସେ ପାଇର ଆସନମାନ ମଧ୍ୟ ଦେଇଥିଲେ।
ମୁଁ ଅଷ୍ଟମ ଶ୍ରେଣୀର ଗଣିତ ବିଷୟ ପାଠଦାନ କରୁଛି।
ଆଜି ଯେନ୍ ଗଣିତ ଦିବସ୍ ପାଳନ କରାଯାଉଛି କାଏଁଥିର୍ ଲାଗି?
ଆଜି ଆମ ସାରା ଭାରତରେ ରାମାନୁଜନଙ୍କ ଜନ୍ମଦିନ ସ୍ମୃତି ଉଦ୍ଦେଶ୍ୟରେ ଜାତୀୟ ଗଣିତ ଦିବସ୍ ପାଳନ କରାଯାଉଛି ଏବଂ ଆମ ବିଦ୍ୟାଳୟରେ ମଧ୍ୟ ଜାତୀୟ ଗଣିତ ଦିବସ୍ ପାଳନ କରାଯାଉଛି ଏବଂ ଆମର ଦୈନନ୍ଦିନ ଜୀବନରେ ଗଣିତର ଆବଶ୍ୟକତା ସବୁବେଳେ ରହିଛି ଏବଂ ଆମ ଭାଇ ଭଉଣୀମାନଙ୍କ କେମିତି ଗଣିତର ଉନ୍ନତି ହେବ ସେ ଉଦ୍ଦେଶ୍ୟରେ ଆମେ ଆଜି ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରୁଛୁ। ଆର୍ ତାର ମାଧ୍ୟମରେ ନିହାତି ଆମ ଭାଇ ଭଉଣୀମାନଙ୍କର ଗଣିତର ଉନ୍ନତି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ତିନି ତାଙ୍କର ପଛରେ ଥିଲା ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ। ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। ଛଅ ଦେଖିଣ ହସୁଥିଲା ଦୋଳି ଖେଳି ତା ଡାଳେ।
ତ ଆପଣମାନେ ତ ଦେଖୁଥିଲେ ଯେ ଶିଶୁ ମନ୍ଦିରର ବହୁତ ଛାତ୍ରଛାତ୍ରୀ ଆଜିକା ଗଣିତର ଚାର୍ଟ ନେଇକିରି ଆସିଛନ୍, ଗଣିତର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବନେଇଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ ଗଣିତ ଦିବସ୍ ପାଳନ କରୁଛନ୍। ଆର୍ ଗୁରୁଜୀ ଗୁରୁମା ମାନଙ୍କର ଲାଗି ବି ଗଣିତ ଉପରେ ଆଧାରିତ ଖେଳ ହଉଛି ସେମାନଙ୍କର ଭିତରେ। ଆର୍ ଛୁଆମାନେ ଗଣିତରେ ଯେନ୍ ଛୋଟ ଛୋଟ ଗୀତ ମାନେ ଲେଖିକିରି ସେମାନେ ଗୀତ ପ୍ରଦର୍ଶନ କରିକରି ନୃତ୍ୟ ବି ନାଚିକିରି ବି ଦେଖଉଛନ୍। ଆର୍ ସେଥିରେ ବହୁତଟି ଛୁଆମାନେ ରହିକିରି ସେନ ଦେଖୁଛନ୍। ଆର୍ ଏଇ ଯେନ୍ ଗଣିତ ଦିବସ୍ ପାଳନ କରୁଛନ୍, ରାମାନୁଜଁକର୍ ଜନ୍ମ ଦିବସ୍ କେ ଗଣିତ ଦିବସ୍ ପାଳନ କରୁଛନ୍। ଆର୍ ଆମର ଯେନ୍ ଗଣିତର ଭାରତରେ ଯେନ୍ ଗଣିତଜ୍ଞ ମାନେ ପହଲା ଗଣିତର ଉଦ୍ଭାବନ କରିଥିଲେ ସେ ବାବଦେ ବି ସବୁ ଛୁଆମାନଙ୍କୁ ଜଣା ହେଇଛି, ଗୁରୁଜୀ ଗୁରୁମା ମାନେ ପଢ଼େଇଛନ୍। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।